ଗାଇସ୍, କାଲି ଭିଡ଼ିଓ ବନେଇ ପାରିଲିନି, ବହୁତ ଡେରି ହେଇଗଲା ଆସୁ ଆସୁ, 11:30, 12ଟା ହେଇଗଲା ଆସୁ ଆସୁ। ଅସୁବିଧା ତ ଫସିଯାଇଥିଲି ଗୋଟେ। ତ ଗାଇସ୍, ଆଜି ଯିବା ପୁରୀ ମନ୍ଦିର ଫନ୍ଦିର ସବୁ ବୁଲିକି ଆସିବା ଭିଡ଼ିଓଟା। ଏଠି ବାହାରେ ଏତେ ଲୋକ ବସିଛନ୍ତି ଭାଇ ସାହେବ, ଦେଖନ୍ତୁ କେତେ ମାଡ଼, ଭିତରେ କେତେ ଲୋକ ବସିଛନ୍ତି ଦେଖନ୍ତୁ, ବହୁତ ଲୋକ ବସିଛନ୍ତି। ଥାନାଟା ନା କ'ଣ ଥାନାଟା ବୋଧେ। ଭିଡ଼ିଓ ବନଉଥିଲି ନା, ଗୋଟେ ଜଣେ ପୋଲିସ ଆସିଲେ, ସେ ମନା କଲେ ଭିଡ଼ିଓ ବନାନ୍ତୁନି, କ'ଣ ପାଇଁ କେଜାଣି। ପୁରୀ ପୋଲିସଙ୍କ ଏଇଟା ବହୁତ ଖରାପ, ଭିଡ଼ିଓ ଫିଡ଼ିଓ ବନେଇବାକୁ ସବୁ କଥାରେ ମନା କରିବେ, ଭିଡ଼ିଓ ବନେଇବନି, କ'ଣ ପାଇଁ ବନେଇବନି, ସେଠି କ'ଣ ସେଠି ଯେଉଁ ଦେଖେଇଦେଲେନି କି ସେଥିପାଇଁ କହିଲେ ବନ୍ଦ କର ବନ୍ଦ କର, ଭିଡ଼ିଓ ରିଲ୍ ସେଠି ଆଲାଉ ନାହିଁ। କହିଲେ ଠିକ୍ ଅଛି ବନ୍ଦ କରିଦେଉଛି। ମୁଁ କହିଲି ସାର୍ ସରି ଜାଣିନି, କିନ୍ତୁ ଏଠି ଆଲାଉ କରୁନାହାନ୍ତି, ଭିଡ଼ିଓ ବନେଇବନି ଏଇଠି, କେଉଁଠି ଭିଡ଼ିଓ ବନେଇବ। ଏଇଟା ହେଉଛି ପୁରୀ ଅଟୋ ପୁରା ଭର୍ତ୍ତି ଏଠି, ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ହେରିକା ଏଇଠି ଟ୍ରେକର ଅଟୋ ଫଟୋ ଥୁଆ ହେଇଛି, ଗୋଟେ ବସ୍ ଥୁଆ ହେଇଥିବ କି କ'ଣ ମୁଁ ଜାଣିନି। ଗାଇସ୍, ଭାଇର କି ଗୋଟେ ସାଙ୍ଗ ଆସିବ କି କ'ଣ, ଗୋଟେ ମୋ ନଣ୍ଡା ଭାଇ ମାମ୍ପୁ ଭାଇ ତା ସାଙ୍ଗ ଫାଙ୍ଗ କିଏ ଗୋଟେ ଆସିବ। ତ ଗାଇସ୍ ୱେଟ୍ କରିଥିବେ ଏଇଠି, ଦେଖୁଥିବେ କ'ଣ ଗୋଟେ ଆଡ଼୍ଟେ ହେଇଛି, ଆଡ଼୍ କାହାର ଗୋଟେ ହେଇଛି ଦେଖନ୍ତୁ। ୱେଟ୍ କରିବା ଟାଇମ୍ ଗାଇସ୍ ଦେଖେଇ ଦେଉଛି କେତେବେଳେ ବାହାରିଥିଲେ, ଏବେ କେତେଟା ବାଜିଲାଣି ଦେଖନ୍ତୁ, 11ଟା ହେବ 8 ମିନିଟ୍।
The next day.
ତ ଗାଇସ୍, ମୁଁ ଏବେ ଅଛି ପୁରୀରେ, ଏଠି ଦେଖିପାରୁଛି ପଛ ଭିଉଟା ପୁରୀର। ଏଇଠି କ'ଣ ସବୁ ମାଳି ଫାଳି ବିକ୍ରି ହେଉଛି। କାଲି ମୁଁ ବାହାରିଥିଲି ସେ 4ଟାରେ ବାହାରିଥିଲି, ଆଉ ବାଟରେ ତ ଅସୁବିଧା ହେଲା, ଜାଣିଥିବେ ସମସ୍ତେ ଅସୁବିଧା ହେଲା। କାଲି ଆସି ପହଞ୍ଚିଲି ପୁରୀରେ 11ଟା 12ଟା ଖଣ୍ଡେ ହେବ। ଆଉ କାଲି ଆସିଲୁନି ତ ଆଜି ଆଇଛୁ। ଆଜି ହେଇଗଲାଣି କେତେଟା, ଗୋଟେ ପରେ ହେଇଗଲାଣି ଏବେ ଟାଇମ୍। ତ ଗାଇସ୍ ଚାଲନ୍ତୁ ଯିବା ପୁରୀ ପାଖରେ ଭିଡ଼ିଓଟା ବନେଇବା। ଅଛୁ ଏଇନା କ'ଣ ଗୋଟେ ନେବା ପାଇଁ କିଛି ଗୋଟେ। ଗାଇସ୍ ଦେଖନ୍ତୁ, ଏଇଟା ଆମେ ନେବା ପାଇଁ ଆଇଛୁ, ବଳା ନା କ'ଣ ଆଗକୁ କହନ୍ତି, ଦେଖିପାରୁଥିବେ। ଗାଇସ୍ ଦେଖନ୍ତୁ ଏଇଠି ସବୁ ଜିନିଷ। ଏଇଠୁ ବୋଧେ କ୍ୟାମେରା କୋଉଠି ଗୋଟେ ଫୋକସ୍ ହୁଏ ମନ୍ଦିର ଭିତରକୁ କୋଉଠୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ସହର। ଏଇଠି ଗାଇସ୍ ସବୁ ଷ୍ଟିଲ୍ ପିତ୍ତଳ ଫିତ୍ତଳ ଦୋକାନ ଏଇଠି ବହେ। ଏଇଠି ମୋ ଭାଇ ଯାଉଛି ସେଠି, ଦେଖନ୍ତୁ ପଛପଟ ଭିଉ କିଛି। ଲୋକ ସବୁ ଏବେ ଦର୍ଶନ କରିକି ଆଇଲେଣି, ଏବେ ସବୁ ଆସୁଛନ୍ତି, ଦର୍ଶନ ଫର୍ଶନ କରିକି ଆସୁଛନ୍ତି। ତ ଆମେ ଏବେ ଗାଇସ୍ ଯାଉଛୁ, ଗୋଟେ ବେଳେ ଯାଉଛୁ, କେତେବେଳେ ଯାଇ କ'ଣ ପହଞ୍ଚିବୁ, ପୁଣି ଯାଇକି ବିଚ୍ ଯିବୁ। ଏଇଠି ସବୁ ଜିନିଷପତ୍ର ରଖିବା ପାଇଁ କରୁଛନ୍ତି। ଜଗନ୍ନାଥ ମନ୍ଦିରଟା ଦେଖାଯାଉଛି ଫୁଲ୍ ଏଇଠୁ। ଏଇଠି ଏଇଟା ହେଉଛି ହୋଟେଲ କାମଟା ଏଠି ଅଛି। ଏଇଟା ହେଉଛି ବଡ଼ ଦାଣ୍ଡ। ତ ଗାଈ ଦେଖିପାରୁଛୁ, ଫାଇନାଲ ମୁଁ ଆସି ପହଞ୍ଚି ଜଗନ୍ନାଥ ମନ୍ଦିର ପାଖରେ। ପଛରେ ଦେଖାଯାଉଛି ଜଗନ୍ନାଥ ମନ୍ଦିରଟା ପଛରେ ଅଛି। ଭିଡ଼ ଆଜି ବହୁତ ଅଛି ମକର ସଂକ୍ରାନ୍ତି ପାଇଁ। ଦେଖନ୍ତୁ କେତେ ଭିଡ଼ ଅଛି, ଚେକ୍ କରନ୍ତୁ ଥରେ। ବହୁତ ଭିଡ଼ ଏଇଠି ଅଛି ଜଗନ୍ନାଥ ମନ୍ଦିର ପାଖରେ। ଏଠି ଗାଡ଼ି ଫାଡ଼ି ଭର୍ତ୍ତି। ଦେଖନ୍ତୁ କେତେ ଭିଡ଼ ଆଜି ଅଛି, ବହୁତ ଭିଡ଼ ଅଛି। ମୋତେ ଲାଗୁନି ଆଜି ପହଞ୍ଚି ହବ ବୋଲି। ଦେଖନ୍ତୁ କେତେ ଭିଡ଼ ଅଛି, ଲୋକ ବି ଏଇଠି ବହୁତ ବଇଛନ୍ତି। ଦେଖନ୍ତୁ ମନ୍ଦିରଟା ଫୁଲ୍ ଭିଉ ଦେଖନ୍ତୁ, ଏଇଠି ମନ୍ଦିରଟା ଦେଖନ୍ତୁ, ଭିଡ଼ ଥରେ ଦେଖନ୍ତୁ କେତେ ଅଛି ଭିଡ଼ ଏଠି। ଆଜି ଯାଇ ହବ କି ନାହିଁ ଭିତରକୁ ଠିକ୍ ନାହିଁ, କାହିଁକିନା ବହୁତ ଭିଡ଼। ନହେଲେ ଯଦି ଭିଡ଼ ଅଧିକା ହେଲା ତ ଘରକୁ ପଳେଇବୁ, ଘରୁ ନୁହଁ ବିଚ୍ ଫିଚ୍ ବୁଲିକି ତାହେଲେ ଯିବୁ। ଗାଈ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଦେଖନ୍ତୁ ଏଇଟା ଅଛି ଶ୍ରୀକ୍ଷେତ୍ର, କ'ଣ ଏଇଟା ଲେଖା ହେଇଛି, ଶ୍ରୀକ୍ଷେତ୍ର ଭକ୍ତ ନିବାସ ପଛପଟେ। ଏଇଟା ହେଉଛି ମନ୍ଦିର। ଆପଣ ଆସିଥିବେ କି ନାହିଁ ମୁଁ ଜାଣିନି, ଆସିଥିବେ ବୋଧେ। ଏଇଠି ଦେଖନ୍ତୁ ମନ୍ଦିର, ଏଇଟା ଏଇଠି ଜଗନ୍ନାଥ ମନ୍ଦିର। ଗାଇସ୍ ଦେଖିପାରୁଥିବେ ବହୁତ ଭକ୍ତ ଏଇଠି ତ ସେମିତି ବସିଛନ୍ତି। ତା ଭିତରେ ଥରେ ଚେକ୍ କରନ୍ତୁ କେତେ ବାଟ ଯାଇ ଲାଇନ୍ ଲାଗିଛି ଏଠି। ଏଠି ସମସ୍ତେ ବସି ପଡ଼ିଛନ୍ତି ଖରାରେ ବି। ଆଉ ଉପରେ କ'ଣ ଗୋଟେ କରିବାର ଥିଲା। ଏଠି ଦେଖନ୍ତୁ ଗାଇସ୍, ଫଟୋ ଉଠା ଚାଲିଛି। କିନ୍ତୁ ମୁଁ ଏବେ ମନ୍ଦିର ପାଖରେ ପୁରା ଅଛି। ଏଇଠି ଦେଖିପାରୁଥିବେ, ମୋ ପଛପଟେ ମନ୍ଦିର ଅଛି। ଏଇଠି ସବୁ ଯେଉଁ ଫଟୋ ବି ଉଠାନ୍ତି, ଏଇଠି ଦେଖିଥିବେ। ଦେଖନ୍ତୁ, ଲୋକ ଥରେ ଚେକ୍ କରନ୍ତୁ। ଏଠି ତ ନାହାନ୍ତି, ଭିଡ଼ ଏତେ ହେଇଛି ଆଜି ଦର୍ଶନ ବି କରିହେବନି ବୋଧେ, ଆଉ କେବେ ଆସିବା। କେତେ ପରିମାଣରେ ଲୋକ ଯାଉଛନ୍ତି ଦେଖନ୍ତୁ, ଯାଉଛନ୍ତି ଏଠି। ଏଇଠି ଦେଖନ୍ତୁ, ଏତେ ପରିମାଣରେ ଲୋକ ଯାଉଛନ୍ତି, ବୁଝି ହେଉନି। ଦେଖନ୍ତୁ, ଭିଡ଼, ବହୁତ ଭିଡ଼ ଏଇଠି ଅଛି। ଗାଈ ଦେଖନ୍ତୁ, ଏ ଭିଡ଼ ଭିତରେ ଆମେ ଏବେ ବହୁତ ଭିଡ଼ ଅଛି ଆଜି, ଦର୍ଶନଟା କରି ହେଲାନି ଏବେ। କେତେ ଭିଡ଼ ଏଠି। ଜାଣିପାରୁନାହାନ୍ତି, ବାଡ଼େଇ ହେଇଯାଉଛନ୍ତି ଲୋକ। ସବୁ ଯୋଉ ଭିଡ଼ିଓ ସବୁ ଟ୍ରେଣ୍ଡିଂରେ ଯାଏନି କି, ଏଇ ଗଳିରେ ଭିଡ଼ିଓଟା ବନାନ୍ତି, ଏଇ ଗଳିରୁ ଭିଡ଼ିଓଟାକୁ ବନାନ୍ତି। ଆରି ଭିତରୁ ଭିଡ଼ିଓଟା ଆଙ୍ଗେଲ ନେଇକି ବନାନ୍ତି, ସେଟା ଯେଉଁ ଟ୍ରେଣ୍ଡିଂ ଆସେ ସବୁ। ଜଗନ୍ନାଥ ମନ୍ଦିର ଦେଖାଯାଉଥିବ ଏଇଗୁଡ଼ାକ ସେ ଗଳି।
12 o'clock midnight. 1 hour later. 2 hours later.
ଦେଖିପାରୁଥିବେ, ମୁଁ ଏବେ ସମୁଦ୍ର କୂଳ ପାଖରେ ଅଛି। ଏ ଦେଖନ୍ତୁ ପଛ ଭିଉଟା ସମୁଦ୍ର କୂଳର। ଆଉ ପୁରୀ ମନ୍ଦିର ତ ହେଇ ଦର୍ଶନ କରିହେଲାନି, ବହୁତ ଭିଡ଼। ମକର ଆଜି କେଉଁ ସଂକ୍ରାନ୍ତି ଗୋଟେ ଅଛି, ସେଥିପାଇଁ ବହୁତ ଭିଡ଼। ପଛପଟେ ଦେଖନ୍ତୁ, ପଛ ଭିଉଟା ଟିକେ ଦେଖନ୍ତୁ, ବଢ଼ିଆ ଅଛି ପଛ ଭିଉଟା। ଆଜି ବହୁତ ଭିଡ଼ ଅଛି ଏଠି। ଦେଖନ୍ତୁ, ଏଠୁ ସେ ଯାଏଁ ପୁରା।
କେତେ ଟଙ୍କା?
ଦେଖନ୍ତୁ ଗାଇସ୍, ଆମେ ଏଇଠି ସମୁଦ୍ର ପାଖରେ। ଏଇଟା ପୁରା ଅବାଗିଆ ହେଇଯାଉଛି। ଭିତରକୁ ଯିବିନି, କାହିଁକିନା ଏଇ ପୁରା କଷ୍ଟ ପୁରା ଅଛି, ପୁରା ନଷ୍ଟ ହେଇଯିବ। ଗାମୁଛା ଫାମୁଛା କିଛି ଆଣିନି, ଭିତରକୁ ଯିବିନି, ସେଇଠି ଦେଖିବି, ଦେଖିବା ଆଉ ଟିକେ ଆଗକୁ ଯିବି। ଆଉ ସାଙ୍ଗମାନେ, ମୁଁ ଏବେ ଅଛି ପୁରୀ ବିଚ୍ରେ। ଆପଣ କେବେ ନା କେବେ ଆସିଥିବେ, ଯଦି ନ ଆସିଛନ୍ତି ଆସନ୍ତୁ ଥରେ ଏଥର। ସବୁବେଳେ କରୁଥିଲେ, କେବେ ଟାଇମ୍ କାଢ଼ିକି ଆସନ୍ତୁ, ବୁଲାବୁଲି କରନ୍ତୁ, ଟିକେ ମଜାମସ୍ତି କରନ୍ତୁ ଘର ପରିବାରଙ୍କ ସହିତ। ଦେଖନ୍ତୁ କେତେ ଲୋକ ବୁଲାବୁଲି କରୁଛନ୍ତି, ସେପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି ସେପଟେ। ସାଙ୍ଗମାନେ ବି ବହୁତ ଏଇଠି। କେହି ନହେଲେ ସାଙ୍ଗମାନଙ୍କ ସହିତ ଆସନ୍ତୁ, ନହେଲେ ଏକା ଆସନ୍ତୁ, ବୁଲିକି ଯାଆନ୍ତୁ ଏ ଜାଗା। ଏଇ ସେଇଟା ଦୋକାନ ଫୋକାନ ବି ଅଛି। ଟିକେ ଅଧିକା ରେଟ୍ ଆଉ ନହେଲେ ଆଉ କିଛି ନାହିଁ, ଟିକେ ଅଧିକା ରେଟ୍ ନେଉଛନ୍ତି। ଆଉ ସି ବିଚ୍ଟା ଟିକେ ଅଧିକା ରେଟ୍ ନେଉଛନ୍ତି। ପବନଟା ବି ଜୋର ହେଉଛି ଏଠି। ପବନଟା ଜୋର ହେଉଛି, ଢେଉ ପୁରା ବଡ଼ ବଡ଼ ଅଛି। ଏଇ ସେଇଠି ଢେଉଟା ଦେଖ, ଛୁଟି ଦେଖି ଜାଣିପାରୁଥିବେ କେତେ ଜୋରେ ପବନ ହେଉଛି। ଲୋକମାନେ ଦେଖନ୍ତୁ, କେତେ ମଜାମସ୍ତି କରୁଛନ୍ତି, ଖେଳା ଖେଳି କରୁଛନ୍ତି। ଜୀବନରେ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ ଟିକେ ମନ। ଏଠି ଓଟ ଦେଖିପାରୁଥିବେ ଗାଇସ୍, ଓଟ ଫୋଟ ବି ଏଠି ଅଛନ୍ତି। ଆଇଲେ ଆର ବି ରାଇଡ୍ ନେଇପାରିବେ। ଓଟ ଫୋଟ ସବୁ ଏଠି ଅଛି। ଏଠି ସବୁ କେତେ ଜଣ ବସିଛନ୍ତି ବି ଏଠି। ମାହୋଲ ଦେଖି ଜାଣିପାରୁଥିବେ ପରିବେଶଟା କେମିତି ଅଛି। ପୁରା ଖୁସି ମଜା ପରିବେଶଟା ଏଇଠି ଅଛି। ସମୁଦ୍ର ଢେଉ ବି ବଡ଼ ବଡ଼ ଆଉଛି। ଦେଖନ୍ତୁ, ଏଇଠି ବୁଟ୍ ପିନ୍ଧି ତଥାପି ଏ ଜାଗାଟା ଦେଖନ୍ତୁ, ସମୁଦ୍ର କେତେ ପଛକୁ ପଳେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ।
ସନ୍ଧ୍ୟା ବେଳକୁ ହବ ଆଉ।
ସନ୍ଧ୍ୟା ବେଳକୁ ପଳେଇ ଆସିବ, ପୁଣି ଏ ଯାଏଁ ପଳେଇ ଆସିବ ସମୁଦ୍ର। ଏଇଠି ଦେଖି ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ବଡ଼ ଢେଉଟେ ଏଇଠି ଦେଖନ୍ତୁ। ସାଉଣ୍ଡଟା ଟିକେ ଠିକ୍ସେ ଆସୁନଥିବ, କାହିଁକିନା ପବନଟା ବି ଜୋରେ ହେଉଛି, ସାଉଣ୍ଡଟା ଆସୁନଥିବ ଠିକ୍ସେ, ମୁଁ ଜାଣିଛି। ଏବେ ଯାଉଛୁ ଆଉ ଗୋଟେ କ'ଣ ଖାଇବୁ। ଆଉ ତା ଭିତରୁ ତ ପାଣି ଭିତରୁ ଯାଇ ହେବନି, ଏମିତି ଆଇଛୁ, ଆଉ ଥରେ ଆସିବୁ ଯାହା ବି ହେଲେ। ଆଉ ମାସେ 2 ମାସ ଭିତରେ ଯାହା ବି ହେଲେ ଆସିବା, ପୁରୀ ଭିତରୁ ଯିବା ପୁରା, ଆଉ ସମୁଦ୍ର ଭିତରେ ଯାଇ ଗାଧେଇବା। ଏବେ ଯିବା ଆଉ ଗୋଟେ କ'ଣ ଖାଇବା। ଥଣ୍ଡା ଜିନିଷ କିଛି ଖାଇବାନି, ଥଣ୍ଡାଟା ହେଇଛି। ଆଉ ଗୋଟେ କ'ଣ ସେମିତି ଗୋଟେ କ'ଣ ଗୋଟେ ଖାଇବା। ଚାଲନ୍ତୁ ଗାଇ ଯିବା ଏଇଠି। ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ଆଗକୁ ଦେଖିନଥିବେ। ଖାଇବୁ।
बोलेंगे तो होगा, बताइए, बोलिए।
ଭାଇ, ଯଦି ସନ୍ଧ୍ୟା ଯାଏଁ ରହିଲି ତ ସି ବିଚ୍ରୁ କ'ଣ ଗୋଟେ ଖାଇବା। ସି ଫୁଡ଼୍ ମୋତେ, ମୁଁ ତ ନନଭେଜ୍ ଖାଏନି। ସି ଫୁଡ଼୍ ମାନେ ସେ ଇଏ କ'ଣ ଖାଇବା, ଯେଉଁ ମଟର ସୁପ୍ ଫୁପ୍ କ'ଣ ଖାଇବା ଯଦି ଖାଇବା, ନହେଲେ ନାହିଁ ଗାଇସ୍। ଆଉ କ'ଣ କରିବା, କେତେ ସମୟ ଯାଏଁ ରହୁଛି ସେଇଟା ମ୍ୟାଟର୍ କରୁଛି। ସନ୍ଧ୍ୟାବେଳେ ଯାଏଁ ଯଦି ରହିଲୁ, ଏଇଟା ଟ୍ରାଏ କରିବୁ ନିଶ୍ଚିତ ଭାବରେ, ଭିଡ଼ିଓଟା ବନା ହେବ। ଦେଖିବ ଦେଖିପାରୁଥିବେ, ଏଇଠି ଓଟ ଘୋଡ଼ା ବି ଅଛନ୍ତି।
ଏଠି ଓଟ ପଛରେ ବହୁତ ଅଛନ୍ତି, ଘୋଡ଼ା ଏଠି ଆମକୁ ଗୋଟେ ଦେଖାଯାଇଛି। ଦେଖିବା ରୁହନ୍ତୁ। ଏଇଠି ଏଇଟା ଗୋଟେ ଘୋଡ଼ା, ଏପଟେ ଓଟ ଗୋଟେ, ପଛପଟେ ବି ଓଟ ଅଛି ବହୁତ। ସାଉଣ୍ଡଟା ଶୁଭୁନଥିବ ଏଠି, ପବନରେ ସାଉଣ୍ଡଟା ଶୁଭୁନଥିବ ଠିକ୍ସେ। ଜାଣିଛି ପବନଟା ଜୋରରେ ହେଉଛି, ସାଉଣ୍ଡ ଶୁଭୁନଥିବ ଟୋଟାଲ। ପାଣି ବାଲି ଏଇଠି ଦେଖିବା ତ ଗାଇସ୍, ଏଠି ଗୋଟେ ବିୟର ବୋତଲଟା ଦେଖାଯାଇଛି ମୋତେ, ଗୋଟେ ମାଲ ମାରି ଦେଇ ଥୋଇ ଦେଇଛି। ଏଇଟା ଏଇଠି ବିୟର ବୋତଲଟା ଏଇଠି।
अबे साले, अबे साले।
ପଛେ ଦେଖିପାରୁଥିବେ ଗୋଟେ ଘୋଡ଼ା, ଏ ଯୋଉ ଓଟଟେ ଅଛି। ଓଟ ତ ହଁ, ଆକୁ ଗୋଟେ କ'ଣ କହନ୍ତି ମରୁଭୂମିରେ କ'ଣ ଗୋଟେ କହନ୍ତି, ମୋର ମନେ ନାହିଁ, ରାଜା ନା କ'ଣ ଗୋଟେ ଏମିତି କହନ୍ତି। ପଛପଟେ ଆମର ଓଟଟେ ଅଛି ଗୋଟେ। ପବନଟା ଗାଇସ୍ କିନ୍ତୁ ଜୋରେ ହେଉଛି, ରାତିରେ ଆସିବେ ଆହୁରି ଜୋରେ ପବନ ହେବ। ପବନ ଦେଖିବ ତମ ଚୁଟିରୁ ଜଣା ପଡ଼ୁଥିବ ପବନ କେମିତି କ'ଣ ହେଉଛି। ଆଉ ଭଏସ୍ ଶୁଣୁ ତ ଖାଲି କ'ଣ କ'ଣ ଶୁଭୁଥିବ ଏ ଯେଉଁ ପବନର ସାଉଣ୍ଡଟା। ଏଇଠି ମାହୋଲଟା। ଏଇଠି ସବୁ ପିଲାମାନେ ଖେଳନ୍ତି, ସେ ଯେଉଁ ଗାଡ଼ି ଫାଡ଼ି ଯେଉଁ ବୁଲନ୍ତି, ଏଇଟା ପଛପଟେ ମୋର ଅଛି। ଆଉ ସି ଫୁଡ଼୍ ବି ଏଠି ଅଛି ବହୁତ, ନନଭେଜ୍ ସି ଫୁଡ଼୍ ଅଛି। ମୁଁ ଖାଇବିନି, ଯଦି ଭାଇ ଖାଇବ ଆଉ ମୁଁ ଖାଇବିନି, ନନଭେଜ୍ ମୁଁ ଖାଏନି, ଭାଇ ଖାଇବ ଆଉ ଭାଇ ଖାଇ କହିବ କେମିତି କ'ଣ ହେଇଛି। ତ ଗାଇସ୍ ଚାଲନ୍ତୁ ଯିବା। ଗାଇସ୍ ଏଠି ପାରାମାନଙ୍କ ବି ବୁଲିବାକୁ ଆଉଛନ୍ତି, ଆପଣ କିନ୍ତୁ ବୁଲିବାକୁ ଆସୁନାହାନ୍ତି। ଆପଣ ତ ବିଜି ଲୋକ ଆଉ ବୁଲିବାକୁ ଆସିପାରିବେନି, ଆଉ ଖାଲି କାମ କାମ କାମ। କେବେ ଗାଇସ୍ ଟାଇମ୍ ବାହାର କରିକି ଆସନ୍ତୁ ବୁଲିବା ପାଇଁ, ଲାଇଫ୍ରେ କିଛି ଟାଇମ୍ ବି ଏମିତି ବିତାନ୍ତୁ ଭଲ ଜାଗାରେ। ଦେଖନ୍ତୁ ରାତି ଭାଇ ସିଆଡ଼େ ବୁଲୁଛି, ଯିବା ପୁଣି ଶାମୁକା ଫାମୁକା ଖୋଜିବା। ଗୋଟେ ସମୁଦ୍ର କୂଳ ହେଇଛି ବୋଲି ନ ଖୋଜିଲେ କ'ଣ ହେବ? ଭାଇ ଚାଲନ୍ତୁ ଖୋଜିବା। ଏଇଠି ଗାଇସ୍ କ'ଣ ମାଟି ଭଳିଆ ହେଇଛି ଏଠି। ଗାଇସ୍ ଦେଖନ୍ତୁ ଡଙ୍ଗା ଭ୍ୟୁଟା ହେଉଛି ଏଠି, ମାନେ ବ୍ୟାକ୍ କ୍ୟାମେରା ଦେଖାଯାଉନଥିବ, ମୁଁ ଦେଖିବାକୁ ଟ୍ରାଏ କରୁଛି। ଭଲ କିନ୍ତୁ ଭ୍ୟୁଟା ହେଇଥିବ। ଦେଖ ଏଇଟା ଜୁମ୍ ହେବନି, ଜୁମ୍ ହେଇଥିଲେ ଦେଖିଥାନ୍ତି। କିନ୍ତୁ ଶାନ୍ତ ଏଇ ଜାଗାଟା, ଶାନ୍ତ ଜାଗାଟା ବଢ଼ିଆ ଲାଗୁଛି। ଗାଇସ୍ ଦେଖନ୍ତୁ ତ ଗାଈ ଦେଖନ୍ତୁ ବାଲିଟା କେମିତି ହେଇକି ଆସୁଛି।
ରେଡି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାତ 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 ହାତ, ହଁ।
ଶଙ୍ଖ ଫଙ୍ଖ ଭର୍ତ୍ତି ହେଇଛି, ଶଙ୍ଖ ଦୋକାନଟା ଏଇଟା। ଦେଖିବାକୁ ଗାଇସ୍, ଏଇଟା ହେଉଛି ଶଙ୍ଖ ଫଙ୍ଖ ଦୋକାନ। ଏଇଠି ଶାମୁକା ଫାମୁକା ବି ଅଛନ୍ତି ନା କ'ଣ ଏଇଟା କହନ୍ତି, ଛୋଟ ଛୋଟ ଗେଣ୍ଡା ଏଇଠି। ଗାଇସ୍ ଦୋକାନ ବହୁତ ଅଛି ଏଇଠି, ଠାକୁରଙ୍କ ଦୋକାନ ବି ଅଛି ଏଇଠି, କିଣିପାରିବେ ଏଇଠୁ। ଆଉ ଏଠି ସବୁ ସେମ୍ ଦୋକାନ, ରିପିଟ୍ ଦୋକାନ ସବୁ ଏଇଠି ଅଛି। ଦେଖନ୍ତୁ ଏଇଠି ଯେଉଁ ସବୁ ଶଙ୍ଖା ଶଙ୍ଖ ଫଙ୍ଖ ଏଗୁଡ଼ା ସବୁ ଏଇଠି ମିଳୁଛି। ସେମ୍ ଜିନିଷ ଏଠି ସବୁ ସେମ୍ ଜିନିଷ। ଗୋଟେ ମାଉସୀ ବିକୁଛନ୍ତି ସେଠି। ଏଠି ଗୋଟେ ଭାଇ ଶଙ୍ଖ ବଜାଉଛନ୍ତି ଭଲସେ, ଲଙ୍କା ଶଙ୍ଖ ବଜାଉଛନ୍ତି ଭାଇ, ପ୍ରଫେସନାଲ ଭାଇ ଶଙ୍ଖ ବଜାନ୍ତି ବୋଧେ। ଆଉ ଶଙ୍ଖ ସେଠି ସେ ଦୋକାନ ଏଇଟା।
500 का एक ना आका बड़ा वाला है। हम लोगों के यहाँ जितना बड़ा आपने लिया उतना ही बड़ा हमारा भी है, घर पे है बहुत।
ତ ଗାଇସ୍ ଦେଖିପାରୁଥିବେ ଏଇଠି ଗୋଟେ ଜିନିଷ, ଝିଅ ପିଲାଙ୍କ ଫେଭରେଟ୍ ଜିନିଷ ଏଇଠି ସବୁ। ଏଇଠିକି ଆସିବେ, ଗୁପଚୁପ୍ ସବୁ ଝିଅ ପିଲାଙ୍କ ଫେଭରେଟ୍। ଦେଖନ୍ତୁ ରେଡ଼ି, ଝିଅ ପିଲାଙ୍କ ନାଳ କରୁଥିବ, ରଖିଦିଅ ନାଳ ନିଜ ପାଖରେ। ଗାଇସ୍ ଆମେ ଏବେ ଦେଉଛୁ ବିସ୍କୁଟ।
ନନଭେଜ ଖାଇକି ଅଭ୍ୟାସ ହେଇଯାଇଛି।
ଚାଲନ୍ତୁ ଯିବା ଏଇଠି କୁକୁରମାନଙ୍କୁ ଟିକେ ବିସ୍କୁଟ ଦେଇଦେବା। ଗୋଟେ ବିସ୍କୁଟ କିଣିଥିଲୁ, ଗୋଟେ କିଣିଥିଲୁ, କାହିଁ ପବନ କରିବୁ, ଦିଆଯାଇଛି ଦେଇଛୁ ଖାଇବାକୁ। ଗୋଟେ କିଣିଥିଲୁ ବିସ୍କୁଟଟେ, ଦେଇଦେବା କୁକୁରଙ୍କୁ ଖାଇବାକୁ। ଗାଇସ୍ ଏ ଯେଉଁ ମଟର ସୁପ୍ ସନ୍ଧାନରେ ଆମେ ବୁଲୁଛୁ, ସବୁ ଖାଇଲେ ଯେ ମଟର ସୁପ୍ଟା ଟିକେ ମାନେ କ'ଣ କହିଲେ, ସବୁ ଯେଉଁ ଭିଡ଼ିଓରେ ସବୁ ଦେଖିଛି ମଟର ସୁପ୍ କ'ଣ ଏଇଠି ପ୍ରସିଦ୍ଧ ଏଇଠି ମଟର ସୁପ୍ଟା। ଆଉ ଗାଇସ୍ ସେଇଆକୁ ଖୋଜୁଛୁ ଆମେ। ଆଉ ଏଠି ସବୁ ମକା ଦୋକାନ ଦେଖନ୍ତୁ, ମକା ସବୁ ସେଠି ଗୋଟେ ଅଛି ଯେଉଁ କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର କିଛି ଅଛି ସେଠି।
କଟକ ପାସେଞ୍ଜର ଏଇଟା କେତେବେଳେ ଆଉଛି?
ଆଉ ସେଇଟା ଖୋଜୁଛୁ, ମିଳୁନି। ଯଦି ମିଳିବ ଯଦି ଭିଡ଼ିଓଟା ବନେଇବା, ନହେଲେ ନାହିଁ ଯିବା।
କେତେବେଳେ ଆଉଛି ସେ ଟ୍ରେନଟା?
ଆଉ କ'ଣ କରିବା, ଚାଲୁ ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ ନା କ'ଣ। ଏ ତ ସବୁଆଡ଼େ ଯିବା, ଗୋଟେ ଗୋଟେ ଭିଡ଼ିଓଟେ ବନେଇବା ସପ୍ତାହକୁ ଥରେ କି ମାସକୁ ଥରେ।
ପାସେଞ୍ଜର ଅଛି ଟିକେ 6ଟା।
ମଟର ସୁପ୍ ସନ୍ଧାନରେ ଯାଉଛୁ। ଦେଖନ୍ତୁ ଚାଲି ଚାଲି ଏଇଠି ସମୟ ଏଇ ବାଲିରେ ଚାଲି ହେଉନି, ଆମେ ଚାଲିପାରିବାନି, ଚାଲି ହେଉନି, ଧୀରେ ଧୀରେ ଚାଲୁଛୁ, ଗୋଡ଼ ମିଳିନାହିଁ। କାଲି ତ ନାମ ନେଇଥିଲି ଦେଖିଥିବେ, ମୁଁ ଗୋଟେ ବୋକା ବୋକଟା, କାଲି ସେ ଯୋଉ ନାମ ନେଇନି। ଖାଲି ମକା ଦୋକାନ ଭର୍ତ୍ତି, ସୁପ୍ ଇଏ କାହିଁ ଯେଉଁ ସୁପ୍ ଦୋକାନ ମିଳୁନି। ମଟର ସୁପ୍, ମିଷ୍ଟର ମଟର ସବୁ ଗୋଟେ ଗୋଟେ ନୂଆ ନୂଆ ଟାଇପ୍ର କିଛି। ଏଇଠି ଗୋଟେ ସେଇଭଳିଆ ବନୁଛି କିଛି, ସେଇଠି ବନୁଛି ଜଣେ ଭାଇ ବନଉଛନ୍ତି ସେଠି ବାଲିରେ କ'ଣ ଗୋଟେ ବନଉଛନ୍ତି, ଶଙ୍ଖ କି କ'ଣ ଗୋଟେ ବନଉଛନ୍ତି ଭାଇ। ଦେଖିବା କ'ଣଟା ବନଉଛନ୍ତି, ଆପଣମାନେ ବି ଦେଖିବେ।
କ'ଣଟା ବନା ହେଉଛି? ବନା ହେଇନି ନା ହେଇଛି କେଜାଣି? ଚାଲିଛି, ବନା ଚାଲିଛି, ଏଠି ଚାଲିଛି, ବନା ଚାଲିଛି, ଏବେ ସରିନି। ହୋଟେଲ ଗୁଡ଼ା ବି ଅଛି, ଯଦି ଆସୁଛନ୍ତି ହୋଟେଲ ଯଦି ରହିବାକୁ ଚାହୁଁଛନ୍ତି, ଏଇଠି ପଛରେ ଖୋଜିବା ଜରୁରତ ନାହିଁ, ପଛରେ ହୋଟେଲ ଭର୍ତ୍ତି ଭର୍ତ୍ତି। ଚାର୍ଜ କ'ଣ ନେଉଥିବେ କେଜାଣି, ହୋଟେଲ କିନ୍ତୁ ଭର୍ତ୍ତି ପଛପଟେ ଏଇଠି ଦେଖିପାରୁଥିବେ। ଘରୁ ପଳେଇବା, ଆଉ ରହିବାନି, ଆଉ କେଉଁ ଜାଗା ଗୋଟେ ବୁଲିକି ଯିବା, ପଳେଇବା ଘରକୁ, ନହେଲେ ଟ୍ରେନରେ ଯିବା ନା। ମ୍ୟାଗି ଏଠି ବନୁଛି ବି ହେଲା, ସି ଫୁଡ଼୍ ଗୁଡ଼ା କରୁଛନ୍ତି। ସେ ପଛପଟୁ ଫେଣିଟା କିଣିଲୁ, ଫେଣି କିଣିଲୁ, ଭିଡ଼ିଓଟା ବନେଇବାକୁ ଆଉ ମନ ନାହିଁ। ହଁ, ହେଲାଣି ଟିକେ ଶୀତ ଫୀତ ଟିକେ ଲାଗିଲାଣି। ଯିବା ଏବେ ଷ୍ଟେସନ୍ ଯିବା। ଷ୍ଟେସନରେ ମୁଁ ଅଛି ଏବେ ଫିଲହାଲ, ଷ୍ଟେସନରେ ଅଛି, ତା ଭିତରୁ ଯାଇନି, ଅଛି ଷ୍ଟେସନରେ। ଷ୍ଟେସନ ଭିତରୁ ଯିବା। ସେତେବେଳେ କ'ଣ କାଲି ଯେଉଁ ଆସିଥିଲି ରାତିରେ, ପୋଲିସ ଜଣେ ମନା କଲେ କ'ଣ ଭିଡ଼ିଓ ବନାଅନି ବୋଲି। ଷ୍ଟେସନରେ ନୁହଁ, ସେ ସେଠି ବନଉଥିଲି ନା, ପୋଲିସ ଷ୍ଟେସନଟା ସେଠି ପାଖରେ ଲାଗିକି ଅଛି, ତ ମନା କଲେ ଜଣେ। ମୁଁ କହିଲି ମନା କରୁଛନ୍ତି କାହିଁ ବନେଇବା ବେକାର। ଦେଖନ୍ତୁ ମାହୋଲ, ଅଟୋ ଷ୍ଟାଣ୍ଡଟା ବହୁତ ହେଇଗଲା। ତ ଏଇଟା ହେଉଛି ଷ୍ଟେସନ ଭିତରେ ଆମେ, ଏଇଠି ଷ୍ଟେସନ ପାଖରେ ଆମେ ଏଠି ଯେଉଁ ସେ ଆଗରେ ସେ ମନା କରୁଥିଲେ ଭିଡ଼ିଓ ବନେଇବାକୁ। ଭିଡ଼ିଓଟା କ'ଣ ପାଇଁ ମନା କରୁଥିଲେ ମୁଁ ଜାଣିପାରୁନି। ଆମେ ତାଙ୍କ ମୁହଁ ତ ବି ଆସିନି ନା, ମନା କରିବା ପାଇଁ। କାଲି ବି ଟିକେଟ୍ ବେଳେ ବି ବହୁତ ଅସୁବିଧା କଲେ, ସେ ଯେଉଁ ଟିକେଟ୍ ବାଲା ଯେଉଁ କାଟୁନାହାନ୍ତି, ଆରେ ଭାଇ ଆମେ ଜାଣିନୁ କେଉଁ ଟ୍ରେନ୍ଟା ଅଛି ପୁରୀ, କେଉଁଟା କହିବ ନାହିଁ ସେଇଟା ନାହିଁ, ମନା କଲେ ଯାଇ ପଚାରିକି ଆସ, ଫୁଲ୍ ଲାଇନ୍ ଠିଆ ହେଲେ। ଇଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାୱାର, ଓଡ଼ିଶା ନୁହଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ପାୱାର ଏଇଟା। ଟିକେଟ୍ ପାଇଁ ଏଠି ବହୁତ ଭିଡ଼ ଅଛି। ଗୋଟେ ଅନଲାଇନ୍ ବି ଟିକେଟ୍ ହେଉଛି। ଅନଲାଇନ୍ ଟିକେଟ୍ ମେସିନ୍ ଦେଖିଛନ୍ତି ଗାଇସ୍? ଅନଲାଇନ୍ ମାନେ ମେସିନ୍ ମାନେ ନୁହଁ, ତୁମେ ନିଜେ ନିଜେ କରିବ, ଅନଲାଇନ୍ ପେମେଣ୍ଟ ବି କରିବ। ହେଲେ ମୁଁ ଜାଣିନି ଅନଲାଇନ୍ ପେମେଣ୍ଟଟା ବି ତା ଦେହରେ ହୁଏ। ଟିକେଟଟା ଅନଲାଇନ୍ ଟିକେଟ୍ ହୁଏ। ଟିକେଟ୍ ଦେଖନ୍ତୁ ଗାଇସ୍, ଚେକ୍ କରନ୍ତୁ ଗାଇସ୍, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି 8 ନମ୍ବର ପ୍ଲାଟଫର୍ମ, ଏଇଟା 7, 6, ତା ସେପଟେ ହେଉଛି 5, ଏମିତି ଚାଲିଛି 1 ନମ୍ବର ସେଇଟା। ଗାଇସ୍, ଏଠି ସବୁ ୱେଟ୍ କରୁଛନ୍ତି ବି ଲୋକମାନେ। 5 ଟଙ୍କାରେ 1 ଲିଟର ପାଣି କହୁଛନ୍ତି। ଗାଇସ୍, ଆମେ ଏବେ ନେଇଛୁ ସିଙ୍ଗଡ଼ା ଏଇ ଟ୍ରେନ୍ରୁ, ଏବେ ଖାଇବୁ ସିଙ୍ଗଡ଼ା। ଗାଇସ୍, ସବୁ ବୁଲାବୁଲି ସରିଛି, ଏବେ ଆମେ ମଞ୍ଚେଶ୍ୱର ଷ୍ଟେସନରେ ଅଛୁ। ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।